ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବ୍ରାହ୍ମଣ ଗାଁଠାରେ ଗଢ଼ି ଉଠିଥିବା ସଦୟ ସେବା ସଂଗଠନର ମୁଖ୍ୟ ସରୋଜ କୁମାର ପାଣିଗ୍ରାହୀଙ୍କ ଉଦ୍ୟମରେ ଗାଁ ଗାଁ ବୁଲି ସଂଗଠନର କର୍ମକର୍ତ୍ତାମାନେ ଅସହାୟ ଏବଂ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବାଣ୍ଟିବା ସହିତ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ପାଠ ବି ପଢ଼ାଉଛନ୍ତି। ଏଭଳି କାର୍ଯ୍ୟକ୍ରମ ଗତକାଲି ବ୍ରାହ୍ମଣୀ ଗାଁର ବଣିଆ ସାହି ଓ ପଣ୍ଡା ସାହିରେ ଦେଖିବାକୁ ମିଳିଥିଲା। ସଂଗଠନ ତରଫରୁ ଡାକରା ପାଇ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ନରେନ୍ଦ୍ର ପ୍ରସାଦ ବେହେରା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଆଗାମୀ ଭବିଷ୍ୟତରେ ସଂଗଠନ ରାଜ୍ୟ ତଥା ସମଗ୍ର ଦେଶରେ ସୁନାମ ଅର୍ଜନ କରୁ, କର୍ମକର୍ତ୍ତା ତଥା ଜନସାଧାରଣଙ୍କ ଭଲ ପାଇବା ସଂଗଠନ ପ୍ରତି ରହୁ, ଏଭଳି ସାମାଜିକ କାର୍ଯ୍ୟକ୍ରମ ସର୍ବଦା ଜାରି ରହୁ ବୋଲି କହି କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ସଂଗଠନର ମୁଖ୍ୟ ସରୋଜ ପାଣିଗ୍ରାହୀଙ୍କର ଏଭଳି କାର୍ଯ୍ୟକ୍ରମ ସମାଜରେ ପରିଚୟ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଥିରେ ତପନ କୁମାର ସେଠୀ, ସୌମ୍ୟରଞ୍ଜନ ଦାସ, କୃତିବାସ ମହାନ୍ତି, ଧନେଶ୍ୱର ନାୟକ, ପୁଣ୍ୟବ୍ରତ ରଣା, ସତ୍ୟ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ସାମାଜିକ ଦୂରତା ବଜାୟ ରଖିବା ପ୍ରତି ଧ୍ୟାନ ଦିଆଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।